ଆଜି ଆମର ଶେଷକିସାନ ମୁଭିଙ୍କର, ଶେଷକିସାନ ଭାଇଙ୍କର ଯେଉଁ ବାୟୋପିକ୍ ମୁଭିଟି ହେଉଛି, ତାର ଆଜି ଆନାଉନ୍ସମେଣ୍ଟ ଅଛି। ଆପଣମାନେ ସମସ୍ତେ ବହୁତ ମାତ୍ରାରେ ଆସି ପହଞ୍ଚିଛନ୍ତି। ଆମ ମିଡ଼ିଆ ଭାଇଙ୍କ ଥ୍ରୁରେ ଆପଣମାନେ ଅପଡ଼େଟ୍ ପାଇପାରିବେ। ତ ଆମେମାନେ ବହୁତ ଆଗରୁ ଚେଷ୍ଟା କରିଥିଲୁ ମୁଭିଟିକୁ ଷ୍ଟାର୍ଟ କରିବା ପାଇଁ, ବଟ୍ କିଛି ଇସ୍ୟୁ ପାଇଁ ଆମେମାନେ ବହୁତ ଡିଲେରେ ଚାଲିଛୁ। କିନ୍ତୁ ଆଜି ଶେଷକିସାନ ଭାଇ ଆଉ ତାଙ୍କ ୱାଇଫ୍, ତାଙ୍କର ଟୋଟାଲ୍ ଫ୍ୟାମିଲି ଆମ ସହିତ ପ୍ରେଜେଣ୍ଟ ଅଛନ୍ତି। ଆଶା କରୁଛି ଯେ ଫିଲ୍ମଟି ଆପଣମାନଙ୍କୁ ବହୁତ ମାତ୍ରାରେ ପସନ୍ଦ ଆସିବ। ସ୍ୱରାଜ ଅଛନ୍ତି, ମୁଁ ତାଙ୍କ ଅପୋଜିଟ୍ରେ ଅଛି, ଶେଷକିସାନଙ୍କ ୱାଇଫ୍ ଭୂମିକାରେ ଅଛି। ଆପଣମାନେ ଯେତିକି ତାଙ୍କର ଫ୍ୟାମିଲି ଠୁ ଆରମ୍ଭ କରିକି ତାଙ୍କ ପର୍ସନାଲ୍ ଲାଇଫ୍ ବିଷୟରେ ଯେତିକି ଜାଣିଛନ୍ତି, ତାଠୁ ଆହୁରି ଅଧିକ କିଛି ଜାଣିବାକୁ ପାଇବେ ଆମ ଚଳଚ୍ଚିତ୍ର ମାଧ୍ୟମରେ। ଆଉ ବାକି ରହିଲା, ଆଶୀର୍ବାଦ ଦେବେ ଯେମିତିକି ଆମେମାନେ ବହୁତ ଭଲରେ ଭଲରେ ମୁଭି ସୁଟିଂ ଷ୍ଟାର୍ଟ କରିପାରିବୁ, ଭଲରେ ଭଲରେ ଏଣ୍ଡ କରିପାରିବୁ, ଭଲରେ ଭଲରେ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରାଇପାରିବୁ।
ଆଉ କ'ଣ ରହିଛି ଆପଣଙ୍କ କ୍ୟାରେକ୍ଟର, ଯେହେତୁ ଆପଣ ମୁଖ୍ୟ ଭୂମିକାରେ ଅଛନ୍ତି? କିଷାନ ତ ଆପଣ ଜାଣିଥିବେ ଯେ ସେ ଜଣେ ଫେମସ୍ ଲୋକ, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍କଲାରସିପ୍ ଦେଲେ ଯେ ସେ ଏବେ ସାରା ବିଶ୍ୱରେ ନାଁ କଲେଣି।
ଆଜ୍ଞା।
ଯେ ମୋ କହିବା କଥା, ଆପଣଙ୍କ ରୋଲ୍ କ'ଣ ଅଛି? ନାଚ ଗୀତର ସୀମିତ ନା କିଛି ଅଲଗା ରହିଛି?
ନା, ମୁଁ କଳାକାରଟିଏ। ମୁଁ କେବେ ବି ଭାବେନି ଯେ ନାଚ ଗୀତର ଅପେକ୍ଷାରେ ମୁଁ ନଥାଏ। ମୋତେ ଯାହା କ୍ୟାରେକ୍ଟର ମିଳେ, ମୁଁ ଭାବେ ଯେ ମୁଁ କେମିତି ଦର୍ଶକମାନଙ୍କ ମନରେ ଗୋଟେ ଘରଟେ କରିପାରିବି। ତ ଏଇଟା ମୋ ହୋମ୍ ପ୍ରଡକ୍ସନ୍ କହିବାକୁ ଗଲେ। ମୋ ଦିଦି ଆଣ୍ଡ ଆମର ନିର୍ମଲ ଜୟସ୍ୱାଲ ସାର୍, ରଜତ ଢାଲ ଯିଏ ମୋ ଭାଇ, ଆମେ ସମସ୍ତେ ଫ୍ୟାମିଲି ମିଶିକି। ମୋ ବଡ଼ ଦିଦିମାନେ ବି ଏବେ ଘରେ ଅଛନ୍ତି, ଆସିପାରିନାହାନ୍ତି। ତାଙ୍କର ବି ଏଥିରେ ବହୁତ ବଡ଼ ଭୂମିକା ରହିଛି। ସେମାନେ ବହୁତ ଏନର୍ଜି ଦେଇଛନ୍ତି କି ଆମେ ମୁଭିଟାକୁ କେମିତି ଆଗେଇ ଆଗେଇକି ନେବୁ। ଆମର ସ୍କ୍ରିପ୍ଟିଂ କାମ ସରିଯାଇଛି ବହୁତ ଆଗରୁ, ବାକି ବହୁତ ଜଲ୍ଦି ଆମେ ସୁଟିଂ ଷ୍ଟାର୍ଟ କରିପାରିବୁ। ତାଙ୍କ ୱାଇଫ୍ଙ୍କ ଭୂମିକାରେ ମୁଁ ଅଛି, ଆଉ ଯିଏକି ବହୁତ ଚୁଲବୁଲି, ବହୁତ ସୁଇଟ୍। ଆପଣମାନେ ୟୁଟ୍ୟୁବ୍ ଜରିଆରେ ତାଙ୍କୁ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି। ତାହେଲେ ଏଇଆ ଆଶା କରିବୁ, ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ମୁଭି ଦେଖନ୍ତୁ। ଯେତେବେଳେ ହେବ, ଆପଣମାନେ ନିହାତି ନିହାତି କେହି ବି ନିରାଶ ହେବେନି, ବହୁତ ମାତ୍ରାରେ ଭଲ ପାଇବେ।